ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ କିଣିବା ବେଳେ କାଉଣ୍ଟର ଆଗରେ ଧସ୍ତାଧସ୍ତି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଲାଇନ୍ରେ ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ମୃଦୁ ଲାଠିଚାର୍ଜ। ସେପଟେ କାଲି ଖେଳାଳି ଆସୁଥିବାରୁ ବିମାନବନ୍ଦରରେ ସୁରକ୍ଷାର ଯାଞ୍ଚ କଲେ ଡିସିପି। ଭୁବନେଶ୍ୱର ଘାଟିକିଆରେ ଚାଞ୍ଚଲ୍ୟ। ପତ୍ନୀଙ୍କୁ ହତ୍ୟା ସହିତ 6 ବର୍ଷ ଝିଅର ତଣ୍ଟି କାଟିଲା ସ୍ୱାମୀ। ଘଟଣାସ୍ଥଳରେ ଡିସିପିଙ୍କର ତନାଘନା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ନିଶା ପାଇଁ ହତ୍ୟାକାଣ୍ଡ ଘଟିଥିବାର ସନ୍ଦେହ। ଭଦ୍ରକରେ ବ୍ୟାଙ୍କ ସାମ୍ନାରୁ 12 ଲକ୍ଷ ଟଙ୍କା ଝାମ୍ପି ନେଲେ ଲୁଟେରା। ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖିବାର ସମୟରେ ଲୁଟ୍। ଦୁଇ ଲୁଟେରା ବାଇକ୍ରେ ଆସି ଟଙ୍କା ଝାମ୍ପି ନେଇଥିବାର ସୂଚନା। ସୀମା ସିଲ୍ କରି ଟାଉନ ଥାନା ପୋଲିସର ତନାଘନା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ଅପରାହ୍ନ 3ଟାରେ ବିଧିବଦ୍ଧ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ଆସନ୍ତା ଜୁଲାଇ 25 ତାରିଖରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ। ଜୁନ୍ 14 ରଜ ପୂର୍ବରୁ ଓଡ଼ିଶା ଛୁଇଁବନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଇଏମ୍ଡି। ଏଣେ ପ୍ରବଳ ଗୁଳୁଗୁଳିରେ ଉପକୂଳ ଅସ୍ତବ୍ୟସ୍ତ ତ ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଧାନ ଏମ୍ଏସ୍ପି 100 ଟଙ୍କା ବୃଦ୍ଧି ପରେ ତେଜିଲା ରାଜନୀତି। କୃଷିମନ୍ତ୍ରୀ ରଣେନ୍ଦ୍ର କହିଲେ, ଓଡ଼ିଶା ପାଇଁ ନଗଣ୍ୟ, ଜାରି ରହିବ ଲଢ଼େଇ। କଂଗ୍ରେସର ଆକ୍ଷେପ ଉପହାସ କରୁଛି ବିଜେପି ସରକାର, ରାଜ୍ୟ ଦେଉ ଚାଷୀଙ୍କୁ ସବସିଡି। ସେପଟେ ଉତ୍ତର ରଖିଲା ବିଜେପି। ଏବଂ ନିଜକୁ ନିଜେ ବାହା ହେଲେ ଗୁଜରାଟର 24 ବର୍ଷୀୟା ଯୁବତୀ କ୍ଷମା ବିନ୍ଦୁ। ବଧୂବେଶ ସହିତ ବିବାହ ବେଳ ନାଚ ଗୀତର ଆସିଲା ଫଟୋ। ସୋଲୋଗାମୀକୁ ନେଇ ବିବାଦ ବଢୁଥିବା ଦେଖି 2 ଦିନ ଆଗରୁ ସାରିଦେଲେ ମ୍ୟାରେଜ୍।